ଆଜି ବିଶ୍ବ କିଡନୀ ଦିବସ। ବିଶ୍ୱରେ ମଧୁମେହ ପରି ବଢୁଛି କିଡନୀ ରୋଗ। ପ୍ରତି 10 ଜଣ ବ୍ୟକ୍ତିଙ୍କ ମଧ୍ୟରେ ଜଣେ କିଡନୀ ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ଓଡ଼ିଶା ସମେତ ପୂର୍ବ ଭାରତରେ ଚିହ୍ନଟ ହେଉଥିବା ଏହି ରୋଗୀମାନଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି କଟକ ଏସ୍ସିବି ମେଡିକାଲ। ରୋଗୀଙ୍କ ସଫଳ ଚିକିତ୍ସା ପାଇଁ ଏସ୍ସିବିରେ ସମସ୍ତ ଚିକିତ୍ସା ମାଗଣାରେ ଯୋଗାଇ ଦିଆଯାଉଛି। ରିପୋର୍ଟ ଅନୁଯାୟୀ ନେଫ୍ରୋଲୋଜି ବିଭାଗର ଓପିଡିକୁ ବାର୍ଷିକ 29,800 ରୋଗୀ ଆସୁଛନ୍ତି। ଏଥିରୁ 6960 ୱାର୍ଡରେ ଭର୍ତ୍ତି ହେଉଥିବା ବେଳେ ପ୍ରତି ମାସରେ 2300ରୁ ଉର୍ଦ୍ଧ୍ୱ ରୋଗୀଙ୍କର ହେଉଛି ଡାୟାଲିସିସ୍। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପେଶ ମହାପାତ୍ର, କଟକ ରିପୋର୍ଟର। ଦୀପେଶ, ଆଜି ହେଉଛି ବିଶ୍ବ କିଡନୀ ଦିବସ ଏବଂ ଆମେ ଏସ୍ସିବି କଥା ଯଦି କହିବା, ବରଦାନ ସାଜିଛି ଏସ୍ସିବି ଏବଂ ପ୍ରତ୍ୟେକ ରୋଗୀ ଏଠାକୁ ଗୋଟେ ଆଶା ନେଇ ଆସୁଛନ୍ତି ଏବଂ ଉତ୍ତମ ଚିକିତ୍ସା ମଧ୍ୟ ପାଉଛନ୍ତି।
ଆଜି ଶକ୍ତି ବିଶ୍ୱ ବୃକକ ଦିବସ। ପ୍ରତିବର୍ଷ ଏହି ଦିବସଟିକୁ ମାର୍ଚ୍ଚ ମାସର ଦ୍ୱିତୀୟ ଗୁରୁବାରରେ ପାଳନ କରାଯାଏ। ଆଜି ମଧ୍ୟ ଏସ୍ସିବି ବଡ଼ ମେଡ଼ିକାଲ ଏ ଦିବସଟିକୁ ପାଳନ କରୁଛି। ନେଫ୍ରୋଲୋଜି ଡିପାର୍ଟମେଣ୍ଟ ତରଫରୁ ଆଜି ୱାକଥନ୍ କରାଯାଇଛି। ଏସ୍ସିବି ବଡ଼ ମେଡ଼ିକାଲ ନେଫ୍ରୋଲୋଜି ଡିପାର୍ଟମେଣ୍ଟର ବରିଷ୍ଠ ଡାକ୍ତରଙ୍କ ଠାରୁ କନିଷ୍ଠ ଡାକ୍ତର ଏବଂ ଏସ୍ସିବି ବଡ଼ ମେଡ଼ିକାଲର ମେଡ଼ିସିନ ପ୍ରଫେସର, ୟୁରୋଲୋଜି ବିଭାଗର ପ୍ରଫେସର ଏବଂ କନିଷ୍ଠ ଡାକ୍ତରମାନେ, ବିଦ୍ୟାର୍ଥୀ ସମସ୍ତେ ଏକାଠି ହୋଇଛନ୍ତି। ମୂଳ ଉଦ୍ଦେଶ୍ୟ ହେଉଛି, ଆସନ୍ତୁ ଆମେ ସମସ୍ତେ ଆମ ଜୀବନଚର୍ଯ୍ୟାକୁ ଶୃଙ୍ଖଳିତ କରିବା, ଆମ କିଡ଼ନୀକୁ ସୁସ୍ଥ ରଖିବା। ପ୍ରତ୍ୟେକ ବ୍ୟକ୍ତି ପାଖରେ ଯେମିତି କିଡ଼ନୀ ଜନିତ ରୋଗର ଚିକିତ୍ସା, ଉତ୍ତମ ଚିକିତ୍ସା ସମାନ ଭାବରେ ପହଞ୍ଚିବ, ଏ ହେଉଛି ଚଳିତ ବର୍ଷର ଅନୁଚିନ୍ତା। ମୋ ସହିତ ଅଛନ୍ତି ନେଫ୍ରୋଲୋଜି ବିଭାଗର ଯିଏ ବିଭାଗୀୟ ମୁଖ୍ୟ ଡାକ୍ତର ଅରୁଣା ଆଚାର୍ଯ୍ୟ, ଯିଏକି ଏ ପୁରା କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି। ମ୍ୟାଡ଼ାମ୍, ପ୍ରତିବର୍ଷ ଏ ଦିବସଟିକୁ ଆପଣ ଆୟୋଜନ କରୁଛନ୍ତି, ଯେଉଁ ମୂଳ ଉଦ୍ଦେଶ୍ୟ ରହିଛି ସଚେତନତା, ଆପଣ ଅନୁଭବ କ'ଣ କରୁଛନ୍ତି? ଲୋକ ସଚେତନ ହେଉଛନ୍ତି, ଏ କିଡ଼ନୀର ଯତ୍ନ ନେଉଛନ୍ତି, ଏ ନେଇକି ଗୋଟେ ମ୍ୟାସିଭ୍ ସ୍କେଲରେ ବାର୍ତ୍ତା ପହଞ୍ଚୁ ସମସ୍ତଙ୍କ ପାଖରେ?
ନିଶ୍ଚିତ ଭାବରେ। ଆମେ ଯଦି ଦେଖିବାକୁ ଯିବା, 20 ବର୍ଷ ତଳେ ଯେଉଁ ଆମର ସମାଜରେ କିଡ଼ନୀ ରୋଗର କ'ଣ ଲକ୍ଷଣ, କ'ଣ କରିବାକୁ ହୁଏ, କାହାକୁ ଦେଖେଇବାକୁ ହୁଏ, କ'ଣ ଚିକିତ୍ସା କରିବାକୁ ପଡ଼ିବ, କେମିତି କ'ଣ କ'ଣ ଆଗକୁ ଆଗକୁ ତା'ର ଚିକିତ୍ସା ବ୍ୟବସ୍ଥା ଅଛି, ଏତେ ବିଶେଷ ଆୱାରନେସ୍ ନଥିଲା, ସଚେତନତା ନଥିଲା ଲୋକଙ୍କ ମଧ୍ୟରେ। ବର୍ତ୍ତମାନ ଆଜି ଆପଣ ଦେଖନ୍ତୁ, ଗାଁର ଛୋଟ ଛୋଟ ଗଳି ଗଳି ଭିତରେ ଯଦି ଆପଣ ଯାଇକି ଦେଖିବେ, ବର୍ତ୍ତମାନ ସମସ୍ତେ ବହୁତ ମାତ୍ରାରେ ସଚେତନ ଅଛନ୍ତି ଯେ ଆମର କିଡ଼ନୀ କାଳେ ଖରାପ ହେଇଯାଇନି ତ, ପରିସ୍ରା ଟିକେ ଜଳାପଡ଼ା ହେଉଛି, ମୋ ଅଣ୍ଟା ବଥା ହେଉଛି, ମୋ ଅଣ୍ଟା ବଥା କାଳେ କିଡ଼ନୀ ପାଇଁ ହେଉନି ତ, ନାଇଁ ନାଇଁ ମୁଁ ପେନ୍ କିଲର୍ ଖାଇବି ନାହିଁ, ମୋର ଜ୍ୱର ହେଉଛି, ମୁଁ ଡାକ୍ତରଖାନାକୁ ଯାଏ, ମୁଁ ପଚାରେ, ସାର୍ ମ୍ୟାଡ଼ାମ୍ ମୁଁ ଏଇ ଔଷଧ ଖାଇପାରିବି କି, ମୋ କିଡ଼ନୀ କାଳେ ଖରାପ ହେଇଯିବନି କି? ବର୍ତ୍ତମାନ ସେମାନେ ନିଜର ଜୀବନଚର୍ଯ୍ୟାକୁ ବହୁତ ମାତ୍ରାରେ ସଚେତନ ହେଇ ନିର୍ବାହ କରୁଛନ୍ତି। ଆୱାରନେସ୍ ବଢ଼ିଛି। କିନ୍ତୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବି ବର୍ତ୍ତମାନ ଯେ ଏଇ ବର୍ଷ, ଏଇ କିଛି ବିଗତ ବର୍ଷ ହେଲାଣି, ବର୍ତ୍ତମାନ ଆମର ହେଲ୍ଥ ସିଷ୍ଟମଟା ଏତେ ଆଡ଼ଭାନ୍ସ ହେଇଯାଇଛି, ଏକଦମ ପ୍ରିଲିମିନାରୀ, ଏକଦମ ପ୍ରାରମ୍ଭିକ ଅବସ୍ଥାରେ କିଡ଼ନୀ ରୋଗର ଯେକୌଣସି ସାଇନ୍ ସିମ୍ପଟମ୍ ହେଉ କି ତା'ର ଚିକିତ୍ସା କି ତାଙ୍କର ସବୁ ପରୀକ୍ଷା ନିରୀକ୍ଷା ଏତେ ମାତ୍ରାରେ ବହୁଳ ଭାବରେ ବଢ଼ିଯାଇଛି ଯେ ଇମିଡ଼ିଏଟଲି ଆମେ ତାକୁ ସାଙ୍ଗେ ସାଙ୍ଗେ ଡାଇଗ୍ନୋସିସ୍ କରି ଟ୍ରିଟମେଣ୍ଟ କରି ରୋଗୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁଛୁ।
ଏ ବର୍ଷର ମ୍ୟାଡ଼ାମ୍ ଅନୁଚିନ୍ତା କ'ଣ?
ଏ ବର୍ଷର ୱାର୍ଲଡ କିଡନୀ ଡେର ଅନୁଚିନ୍ତା ହେଲା କିଡନୀ ହେଲ୍ଥ ଫର୍ ଅଲ୍। ସମସ୍ତଙ୍କ ପାଇଁ କିଡନୀ ଚିକିତ୍ସା ସବୁ ଜାଗାରେ ଉନ୍ନତମାନର ଚିକିତ୍ସା ସମସ୍ତଙ୍କ ପାଖରେ ସବୁ ସମୟରେ ଯୋଗାଇ ଦେବା ଆମର ଏ ବର୍ଷର ଲକ୍ଷ୍ୟ।
ସାର୍, ଆପଣ ସମସ୍ତଙ୍କୁ ନେଇ ଏ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ପ୍ରକୃତରେ ମଣିଷର ଜୀବନଚର୍ଯ୍ୟା କେମିତି ହେବା ଉଚିତ, ଯାହା କେଉଁଠି ନା କେଉଁଠି କିଡ଼ନୀ ସହିତ ଅନ୍ୟ ଶରୀରର ଅନ୍ୟ ଅଂଶକୁ ମଧ୍ୟ ସୁରକ୍ଷିତ ରଖିବ? ଆମେ ଯତ୍ନ
ଆଜି ବିଶ୍ବ କିଡନୀ ଦିବସ, ଆଉ ଏଇ ଦିବସରେ ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଆପଣ କ'ଣ ଖାଇବେ, କେମିତି ବ୍ୟାୟାମ କରିବେ, ଓଜନ କେତେ ରଖିବେ, କେତେ ନିଶା ଅଭ୍ୟାସ ବା ଧୂମପାନ ଅଭ୍ୟାସ ଅଛି ତାକୁ ବନ୍ଦ କରିବେ, ଆଉ ଆପଣଙ୍କର ଜୀବନ ଧାରଣ ପ୍ରଣାଳୀକୁ ଏମିତି ରଖିବେ ଯେ ବୃକକ ରୋଗରେ ବା କିଡ଼ନୀ ରୋଗରେ ଆପଣ ପୀଡ଼ିତ ହେବେ ନାହିଁ। ଆଉ ତା ପାଇଁ ଆପଣଙ୍କ ସଚେତନତା ଦରକାର ନିହାତି ଭାବରେ। ଆପଣ ତାହା ଆଜି ହିଁ ଜାଣିନେବା ଦରକାର ଯେ ହାର୍ଟ ଭଳି କିଡ଼ନୀ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହାକି ପରିସ୍ରା ଛାଣେ। ଆଉ ତା ପାଇଁ ସବୁଦିନ ଆମେ 30 ମିନିଟ୍ ବ୍ୟାୟାମ କରିବା, ପନିପରିବା, ସଲାଡ଼, ଫଳ ଯଥେଷ୍ଟ ଖାଇବା, ଅନ୍ତତଃ 7 ଘଣ୍ଟା ଶୋଇବା, ଆଉ ଓଜନ ଠିକ୍ ରଖିବା, ଚିନ୍ତାମୁକ୍ତ ରହିବା।
ନିଶ୍ଚିତ ଭାବରେ ଶୁଣୁଥିଲେ ଡକ୍ଟର ଜୟନ୍ତ ପଣ୍ଡାଙ୍କ କହିବା କଥା ଯେ ଆମେମାନେ ଆମ ଜୀବନଚର୍ଯ୍ୟାକୁ କିପରି କରିବା ଦରକାର, ଯାହା କରିପାରିଲେ ଇଏ ଦିବସ ସାର୍ଥକ ହେଇପାରିବ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଲାଇଭ୍ ଚର୍ଚ୍ଚାକୁ ଆମେ କେମିତି ସୁସ୍ଥ ରଖିବା ଏବଂ ଆମର ଦୈନନ୍ଦିନ ଯେଉଁ ଜୀବନଯାପନ ଶୈଳୀକୁ କିଭଳି ପରିବର୍ତ୍ତନ କରିବା, ଯାହାଦ୍ୱାରା କି ଆମେ ସୁସ୍ଥ ରହିପାରିବା ଏବଂ ଆମ କିଡନୀକୁ ମଧ୍ୟ ସୁସ୍ଥ ରଖିପାରିବା।
ଆମେ ସମସ୍ତେ ସଂକଳ୍ପ ନେବା।
ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ଆଲୋଚନା ପାଇଁ।